ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଏଇ ଯେଉଁ କଥା ଅଛି ସାଂସ୍କ୍ରିଟରେ, ତାକୁ ବର୍ତ୍ତମାନ ଶ୍ରୀମୟୀ ମିଶ୍ର ତାଙ୍କର ସୋସିଆଲ ଫେସବୁକ୍ ହ୍ୟାଣ୍ଡେଲରେ ଯେଉଁ ଛାଡ଼ୁଛନ୍ତି, ଏହା କ'ଣ ଲୋକଙ୍କର ସାନ୍ତ୍ୱନା ଆଉ ସମବେଦନା ପାଇବା ପାଇଁ କି? ଯଦି ଏହା ନ ହୋଇଥାଏ, ତାହେଲେ ନିଜକୁ ଆଗେ ଆତ୍ମସମୀକ୍ଷା କରିବା ଦରକାର। ତୁମେ କେଉଁଠି ଥିଲ, ତୁମକୁ ଆଣି କେଉଁଠି ଥୁଆ ହେଲା, ତୁମକୁ କେତେ କ୍ଷମତା ଦିଆହେଲା, ତୁମକୁ କେତେ ପଦପଦବୀ ଯଚା ହେଲା, ତୁମେ କେତେ ପଦପଦବୀରେ ରହିକିରି ସେସବୁ କ୍ଷମତାକୁ ଉପଭୋଗ କଲ। ତୁମକୁ ଗାଡ଼ି ଦିଆହେଲା, ବଙ୍ଗଳା ଦିଆହେଲା, ଗାଡ଼ିରେ ତେଲ ଦିଆହେଲା, ଡ୍ରାଇଭର ଦିଆହେଲା, ସେଥିପାଇଁ ସରକାରଙ୍କ ତହବିଲରୁ କେତେ ପଇସା ଖର୍ଚ୍ଚ ହେଲା? ତୁମର କ'ଣ ସତରେ ସେତିକି ଯୋଗ୍ୟତା ଥିଲା ତୁମେ ଏଇ ଜାଗାରେ ରହିବା ପାଇଁ? କାହାର ଆଶୀର୍ବାଦ ପାଇ ତୁମେ ଏତେ ବାଟ ଆସିଥିଲ? ଏହା ବର୍ତ୍ତମାନ ସମସ୍ତ ସାଧାରଣ ଲୋକଙ୍କର, ଯେଉଁମାନେ ଟିକେ ପଲିଟିକାଲି କନସିୟସ୍, ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସୁଛି ଯେ ଇଏ ଯେଉଁ କରୁଛନ୍ତି, ଇଏ କାହା ପ୍ରରୋଚନାରେ କରୁଛନ୍ତି? ଏଇଟା ସ୍ପନ୍ସର୍ଡ କାର୍ଯ୍ୟକ୍ରମ। କାହାକୁ ତୀର ମାରୁଛ, ତେର୍ଛା ବାଣ ମାରୁଛ? ସେ ବାଣ ତମ ପାଖକୁ ନିଶ୍ଚିତ ଭାବରେ ନଉଟି ଯିବ, ଯଦି ତାହା ଲକ୍ଷ୍ୟଭେଦ କରିପାରିଲା ନାହିଁ। ଏହା ଲକ୍ଷ୍ୟଭେଦ କେବେ ବି କରିବ ନାହିଁ। ଲୋକମାନଙ୍କର ସମବେଦନାକୁ ସାଉଁଟିବା ପାଇଁ, ଲୋକମାନଙ୍କର ସିମ୍ପାଥିକି ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏ ଯେଉଁ ବୃଥା ପ୍ରୟାସ ତମେ କରୁଛ, ଲୋକ ଜାଣିଛନ୍ତି କିଏ କ'ଣ, କିଏ କ'ଣ। ତେଣୁ ଏଥିପାଇଁ ତୁମେ ଯଦି ନିଜେ ନିଜକୁ ନ ସୁଧାରିବ ଏବଂ ଦଳ, ଯେଉଁ ବିଜେଡ଼ି ଦଳ ବିରୁଦ୍ଧରେ ତୁମେ ଆଜି ବିଷୋଦ୍ଗାର କରୁଛ, ସେଇ ବିଜେଡ଼ି ଦଳ ଦିନେ ତୁମକୁ ନେଇକି ସିଂହାସନରେ ବସେଇଥିଲା ଏବଂ ତା ପାଇଁ ତୁମେ ଏତେ ପ୍ରତିଷ୍ଠା ପାଇଛ, ତାକୁ ଭୁଲି ଯାଉଛ। ତୁମେ ସାଧାରଣ ଲୋକଙ୍କ କଥାରେ ପଡ଼ି, ପ୍ରରୋଚନାରେ ପଡ଼ି, କାନକୁଆ କଥାରେ ପଡ଼ି, କିଏ ବାପା ବଦଳରେ ମଉସାକୁ ବାପା କଲେ ଯାହା ଅବସ୍ଥା ହେବ, ତୁମର ମଧ୍ୟ ସେ ଅବସ୍ଥା ହେବ ବୋଲି ସାଧାରଣରେ ଏ ପ୍ରଶ୍ନ ଘୁରି ବୁଲୁଛି। ତୁମେ ତୁମ ଯେଉଁ ବ୍ୟର୍ଥ ପ୍ରୟାସ କରୁଛ, ଭୁଲ ଚେଷ୍ଟା କରୁଛ, ଯେଉଁ ଅପଚେଷ୍ଟା କରୁଛ, ତାର ଫଳ ନିଶ୍ଚୟ ପାଇବ। ଏହା ଗୋଟିଏ ସାଧାରଣ ଲୋକର କଥା ଏବଂ ସାଧାରଣ ଲୋକର ବିଚାର। ଏହା ହିଁ ଲୋକଙ୍କ ଆଗରେ ଆମେ ଛାଡ଼ୁଛୁ। ଇଏ କେତେ ଠିକ୍ କରୁଛନ୍ତି, ଇଏ କେତେ ଭୁଲ କରୁଛନ୍ତି। ମିଡ଼ିଆକୁ ଦରକାର ଆଳଙ୍କାରିକ ନ୍ୟୁଜ୍, ମିଡ଼ିଆକୁ ଦରକାର ମସଲା ନ୍ୟୁଜ୍। ମିଡ଼ିଆ ମାନେ ମଧ୍ୟ ବଢ଼ିଆ ବାହା ବାହା ନେଉଛନ୍ତି, ତିଳକୁ ତାଳ କରି ପରିବେଷଣ କରୁଛନ୍ତି। ମିଡ଼ିଆ ହାଇପ୍ ତାଙ୍କୁ ମିଳୁଛି। ଇଏ ପବ୍ଲିସିଟି ପ୍ରକୃତ ପବ୍ଲିସିଟି ନୁହଁ। ପ୍ରକୃତ ପବ୍ଲିସିଟି ହେଉଛି ବାସ୍ତବତା। ତମେ ବାସ୍ତବତାରୁ ବହୁତ ଦୂରରେ ଅଛ। ତେଣୁ ଏବେଠୁ ମଧ୍ୟ ସୁଧୁରି ଯିବା ଦରକାର, ନହେଲେ ପରିଣାମ ସମସ୍ତେ ଭୋଗିଛନ୍ତି, ତମକୁ ମଧ୍ୟ ଭୋଗିବାକୁ ପଡ଼ିବ। ଏଥିରୁ କେହି ଖସି ନାହାନ୍ତି, ତୁମେ ମଧ୍ୟ ଖସି ପାରିବ ନାହିଁ। ଏହା ହେଉଛି ଆପଣଙ୍କ ଉପରେ ଆମର ଉପସ୍ଥାପନା ଏବଂ ଆପଣମାନେ ଯଦି ଏହାକୁ ଗ୍ରହଣ କରୁଥାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ ଓ ସେୟାର ବହୁ ମାତ୍ରାରେ କରି ଲୋକମାନଙ୍କୁ ଏ ପ୍ରସଙ୍ଗକୁ ପହଞ୍ଚାଇବା ପାଇଁ ଅନୁରୋଧ।